ଘରକୁ କାଉ ଆସିଲେ ଦେଇଥାଏ ଏହି 10 ସଂକେତ। ଆଜି ଆମେ ଆପଣଙ୍କୁ କାଉ ଦେଉଥିବା କିଛି ଏପରି ଖାସ୍ 10ଟି ଶୁଭ ସଂକେତ ବିଷୟରେ, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଆପଣ ସେହି ସବୁ ସଂକେତ ବିଷୟରେ ଜାଣିନିଅନ୍ତି, ତେବେ ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହୋଇଯିବ। ସାଧାରଣତଃ କାଉ ଅନେକ ପ୍ରକାରର ସଂକେତ ଦେଇଥାଏ, କିନ୍ତୁ ତାହାକୁ ଲୋକ ଅଣଦେଖା କରିଥାନ୍ତି। ତେଣୁ ଚାଲନ୍ତୁ ସେଇ 10 ସଂକେତ ବିଷୟରେ ଜାଣିବା। ପ୍ରଥମ, ଯଦି ଆପଣ ଘରୁ କୁଆଡ଼େ ଯାତ୍ରା କରୁଛନ୍ତି କିମ୍ବା କୌଣସି ଶୁଭ କାର୍ଯ୍ୟ ନିମନ୍ତେ ଯାଉଛନ୍ତି କିମ୍ବା କୌଣସି ବି କାମରେ ଯାଉଛନ୍ତି ଏବଂ ସେହି ସମୟରେ ଯଦି କାଉ ଆସି ଘର ପାଖରେ ବସି ରାବିବା ଆରମ୍ଭ କରିଦିଏ, ତେବେ ବୁଝିଯାଆନ୍ତୁ ଯେ ଆପଣ ଯେଉଁ କାମରେ ଯାଉଛନ୍ତି ସେଥିରେ ନିଶ୍ଚୟ ସଫଳ ହେବେ। କାଉ ଏହି ସମୟରେ ଶୁଭ ସଂକେତ ଦେଇଥାଏ। ଦ୍ୱିତୀୟଟି ହେଉଛି, ଯଦି ଗୋଟିଏ କାଉ ମରିଯାଏ, ତେବେ କାଉ ଦଳ ଭାବରେ ଦେଖିବାକୁ ମିଳିଥାଏ। କିନ୍ତୁ ଏଭଳି ଦଳ ନୁହେଁ, ବରଂ ଯେତେବେଳେ ବିନା କାରଣରେ ହିଁ କାଉ ଦଳ ଆପଣ ଉଡ଼ୁଥିବାର କିମ୍ବା ଏକାଠି ହୋଇଥିବାର ଦେଖନ୍ତି, ତେବେ ଏହା ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ଆଗକୁ ଆସୁଥିବା ବିପଦ ବିଷୟରେ କାଉ ପୂର୍ବରୁ ହିଁ ଆପଣଙ୍କୁ ଅବଗତ କରାଉଛି। ତୃତୀୟ, ଯଦି ଆପଣ ଦକ୍ଷିଣ ଦିଗରେ କାଉକୁ ରାବୁଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ଜୀବନରେ ଅନେକ ଉନ୍ନତି ନେଇ ଆସିବ। ଆପଣଙ୍କ ଜୀବନରେ କୌଣସି ବି କଷ୍ଟ ତାହା ଦୂର ହୋଇଯିବ। ଆପଣଙ୍କ ଘରର ଦକ୍ଷିଣ ଦିଗରୁ କାଉ ଏଭଳି ରାବିଲେ ବୁଝିଯାଆନ୍ତୁ ଯେ ଆପଣଙ୍କ ଜୀବନରେ ଆସିବାକୁ ଯାଉଥିବା ସମସ୍ୟା ଦୂର ହୋଇଯିବ। ଚତୁର୍ଥ, ସାଧାରଣତଃ କାଉ ଖୁବ୍ ଚାଲାକ ପକ୍ଷୀ ହୋଇଥାଏ। କିନ୍ତୁ ଯଦି କାଉ ମଣିଷ ଶରୀରରେ ଆସି ବସେ, ତେବେ ତାହା ଏକ ଶୁଭ ସଂକେତ ହୋଇଥାଏ। ଯେତେବେଳେ ମନୁଷ୍ୟ ଶରୀରରେ କୌଣସି ପଜିଟିଭ୍ ଏନର୍ଜି ଥାଏ, ସେତେବେଳେ ହିଁ କାଉ ବସିଥାଏ। ପଞ୍ଚମ, ଯଦି ଆପଣ କାଉକୁ ରୁଟି ଦେଉଛନ୍ତି କିମ୍ବା କାଉକୁ ରୁଟି ଖାଉଥିବାର ଦେଖୁଛନ୍ତି, ତେବେ ତାହା ମଧ୍ୟ ଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣଙ୍କ ଜୀବନରେ ଧନର ବର୍ଷା ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଥିବା କୌଣସି ବି ସମସ୍ୟା ଦୂର ହୋଇଯିବ ଏବଂ ସବୁ ପ୍ରକାରର କରଜ ମଧ୍ୟ ଦୂର ହୋଇଯିବ। ଷଷ୍ଠ, ଯଦି କାଉ ଆପଣଙ୍କ ଘରେ ଅଣ୍ଡା ଦେଉଛି, ତେବେ ଏହାଠାରୁ ଆଉ ଶୁଭ କିଛି ନାହିଁ। କାଉ ସବୁବେଳେ ସେହି ସ୍ଥାନରେ ଅଣ୍ଡା ଦେଇଥାଏ ଯେଉଁ ସ୍ଥାନରେ ବହୁତ ପଜିଟିଭ୍ ଏନର୍ଜି ରହିଥାଏ। ତେଣୁ ବୁଝିଯାଆନ୍ତୁ ଯେ ଆପଣଙ୍କ ଘରେ ବହୁତ ସୁଖଦ ଜୀବନ ବଞ୍ଚିବେ। ସପ୍ତମ, ଯଦି କାଉ ଆପଣଙ୍କ ଘରର ଛାତ ଉପରକୁ ଆସି ପାଣି ପିଉଛି, ତେବେ ଆପଣଙ୍କ ଘରେ ଧନର ବର୍ଷା ହେବ। ଆପଣଙ୍କୁ କୋଟିପତି ହେବାକୁ କେହି ବି ଅଟକାଇ ପାରିବେ ନାହିଁ। ତେଣୁ ଛାତ ଉପରେ ସବୁବେଳେ ଏକ ପାତ୍ରରେ ପାଣି ରଖନ୍ତୁ।